ପୁରୀ ଶ୍ରୀମନ୍ଦିର ପତିତପାବନ ବାନାର ଦର ବୃଦ୍ଧି। ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ନୀଳଚକ୍ରରୁ ଓଲାଗି ହେଉଥିବା 14 ହାତ ବିଶିଷ୍ଟ ଧ୍ୱଜାର ଦରକୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଏହି ନୂତନ ଦର ଲାଗୁ ହୋଇଛି। ପୂର୍ବରୁ ଭକ୍ତ ଓଲାଗି ବାନା ଉକ୍ତ ଓଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବ୍ କମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ଶ୍ରୀମନ୍ଦିରର ନୀଳଚକ୍ରରେ 14 ହାତ ଧ୍ୱଜା ଭକ୍ତମାନେ ବାନ୍ଧନ୍ତି, ତାର ଓଲାଗି ହେଲା ପରେ ଆମର ଆକ୍ଚୁଆଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମର ତାକୁ ବିକ୍ରି କରାଯାଏ, ଭକ୍ତମାନଙ୍କୁ ବିକ୍ରି କରାଯାଏ। ତାର ଦର ପ୍ରତି 14 ହାତ ଯେଉଁ ଧ୍ୱଜା ତାର ଦର ଥିଲା 200 ଟଙ୍କା। 10 ବର୍ଷ ଧରି ତାର ଦର ରିଭିଜନ୍ କିଛି ହେଇନଥିଲା। ତେଣୁ ଏବେ ତାକୁ ଆମର ରିସେଣ୍ଟ ଯେଉଁ ଅର୍ଥ ସବ୍ କମିଟି ହେଇଥିଲା ତାର ଅନୁମୋଦନ କ୍ରମେ 200 ଟଙ୍କାକୁ 300 ଟଙ୍କାକୁ ବୃଦ୍ଧି କରାହେଇଛି, ଯେଉଁଟାକି ଆଜିଠାରୁ କାର୍ଯ୍ୟକାରୀ ହେବ।
ପୁରୀ ଶ୍ରୀମନ୍ଦିର ପତିତପାବନ ବାନାର ଦର ବୃଦ୍ଧି। ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ନୀଳଚକ୍ରରୁ ଓଲାଗି ହେଉଥିବା 14 ହାତ ବିଶିଷ୍ଟ ଧ୍ୱଜାର ଦରକୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଏହି ନୂତନ ଦର ଲାଗୁ ହୋଇଛି। ପୂର୍ବରୁ ଭକ୍ତ ଓଲାଗି ବାନା ଉକ୍ତ ଓଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବ୍ କମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ଶ୍ରୀମନ୍ଦିରର ନୀଳଚକ୍ରରେ 14 ହାତ ଧ୍ୱଜା ଭକ୍ତମାନେ ବାନ୍ଧନ୍ତି, ତାର ଓଲାଗି ହେଲା ପରେ ଆମର ଆକ୍ଚୁଆଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମର ତାକୁ ବିକ୍ରି କରାଯାଏ, ଭକ୍ତମାନଙ୍କୁ ବିକ୍ରି କରାଯାଏ। ତାର ଦର ପ୍ରତି 14 ହାତ ଯେଉଁ ଧ୍ୱଜା ତାର ଦର ଥିଲା 200 ଟଙ୍କା। 10 ବର୍ଷ ଧରି ତାର ଦର ରିଭିଜନ୍ କିଛି ହେଇନଥିଲା। ତେଣୁ ଏବେ ତାକୁ ଆମର ରିସେଣ୍ଟ ଯେଉଁ ଅର୍ଥ ସବ୍ କମିଟି ହେଇଥିଲା ତାର ଅନୁମୋଦନ କ୍ରମେ 200 ଟଙ୍କାକୁ 300 ଟଙ୍କାକୁ ବୃଦ୍ଧି କରାହେଇଛି, ଯେଉଁଟାକି ଆଜିଠାରୁ କାର୍ଯ୍ୟକାରୀ ହେବ।